ବିପ୍ରଚରଣ, କନ୍ଧମାଳରେ 4 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଏଭଳି ସମୟରେ ସକାଳର ସମୟ ଲୋକଙ୍କ ଭିତରେ ଶୀତକୁ ନେଇକି କିଭଳି ଦେଖୁଛନ୍ତି ପ୍ରତିକ୍ରିୟା? କେତେ ଶୀତ ଅନୁଭୂତ ରହିଛି? ପାରିପାର୍ଶ୍ୱିକ ପରିସ୍ଥିତି କେମିତି ରହିଛି?
ହଁ ସୁଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ଓଡ଼ିଶାର ଭୂସ୍ୱର୍ଗ ଯାହାକି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଅଛି। ଗତକାଲି ଏଠି 4 ଡିଗ୍ରୀ ତାପମାତ୍ରା ଥିଲା ଏବଂ ପ୍ରଥମ ଥର ପାଇଁ ଚଳିତ ବର୍ଷର ପ୍ରଥମ ତୁଷାରପାତ ମଧ୍ୟ ହୋଇଥିଲା। ଆଜି ମଧ୍ୟ ଅନୁରୂପ ଭାବରେ ଏଠି ମଧ୍ୟ ଆଜି ତୁଷାରପାତ ହୋଇଛି ଏବଂ ଅଞ୍ଚଳରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବେଶ ଆନନ୍ଦିତ ହେଉଛନ୍ତି ଏବଂ ତୁଷାରପାତର ମଜା ମଧ୍ୟ ଉଠାଉଛନ୍ତି ଏବଂ ଶୀତକୁ ମଧ୍ୟ ଉପଭୋଗ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ରାଜ୍ୟର ସାତୋଟି ଜାଗାରେ ଇକୋ ରିଟ୍ରିଟ୍ କରାଯାଇଛି, ତା ମଧ୍ୟରୁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ ଇକୋ ରିଟ୍ରିଟ୍ କରାଯାଇଛି ରାଜ୍ୟ ସରକାର ତରଫରୁ। ଏଠି ପର୍ଯ୍ୟଟକମାନେ ଅଛନ୍ତି ଏବଂ ଯେଉଁ ଟୁରିଷ୍ଟ ଅଫିସର ମଧ୍ୟ ଅଛନ୍ତି। ଆମେ ସିଧାସଳଖ ମୁଁ ଯୋଡ଼ୁଛି ସୁଶ୍ରୀ, ଆଲୋଚନା କରିବା କ'ଣ ଏଠି ବ୍ୟବସ୍ଥା ରହିଛି, ଶୀତ କେମିତି ଉପଭୋଗ କରୁଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଶୀତ ଏଠି ରାଜ୍ୟ ସରକାର ତରଫରୁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି, ଏଠି ପର୍ଯ୍ୟଟକ କୋଉ ମାତ୍ରାରେ ଆସୁଛନ୍ତି? ବର୍ତ୍ତମାନ ଏଠି କ'ଣ କ'ଣ ବ୍ୟବସ୍ଥା ହେଇଛି ସାର୍?
ଏଠି ଆମର 20ଟି ଡିଲକ୍ସ ଆଉ ପାଞ୍ଚଟି ପ୍ରିମିୟମ୍ ସୁଇସ୍ ଟେଣ୍ଟ କରାହେଇଛି। ଆଉ 15 ତାରିଖ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ବର୍ତ୍ତମାନ ପ୍ରତିଦିନ ଆଦେହରେ ଆମର ବୁକିଂ ବି ହେଉଛି। ଆଉ ତା ସହିତ ପର୍ଯ୍ୟଟକମାନଙ୍କୁ ଆମର ଯେଉଁ ଟୁରିଷ୍ଟ ଗାଇଡ଼ ତାଙ୍କୁ ନେଇ ବିଭିନ୍ନ ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ନିୟର ବାଇ ଯେଉଁ ଅଛି, ଯେଉଁ ବିଭିନ୍ନ ପ୍ରକାର ଜଳପ୍ରପାତ ଆଉ ଏମୁ ଗାର୍ଡେନ୍ସ ଆଉ ସନସେଟ୍ ପଏଣ୍ଟ ତାଙ୍କୁ ନେଇ ବୁଲାଉଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି, ପର୍ଯ୍ୟଟକ ହେଉଛନ୍ତି। ଆଉ ତା ସହିତ ଯେଉଁ ଶୀତ ଯେଉଁ ପଡ଼ୁଛି, ସେ ମାନେ ଭରପୁର ଆନନ୍ଦ ନେଉଛନ୍ତି।
ନିହାତି ଭାବରେ ସାର୍, ଏଠି ଯେଉଁ ଖାଇବା ପିଇବା ରହିବାର ବନ୍ଦୋବସ୍ତ ହେଇଛି, କୋଉ ଢାଞ୍ଚାରେ ହେଇଛି ଏଠି?
ନାଇଁ, ଏଠି ଗୋଟେ ଷ୍ଟାର ହୋଟେଲ ଢାଞ୍ଚାରେ ସବୁ କରାଯାଇଛି ଆଉ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ଆଉ ନିହାତି ଭାବରେ ସୁଶ୍ରୀ ଶୁଣୁଥିଲେ, ତମ୍ବୁ ତଳେ ଲୋକ ପଞ୍ଚ ତାରକା ହୋଟେଲର ମଜା ବି ନେଉଛନ୍ତି। ଜଣେ ପର୍ଯ୍ୟଟକ ଅଛନ୍ତି। क्या बोलेंगे सर, आप दारिंगबाड़ी आए हैं, पहले बार कभी आए थे, पहले कभी आए थे या पहली बार है?
नहीं, पहली बार।
और ये इसमें क्या क्या आपका कहाँ कहाँ घूमे और कैसे देख रहे हैं आप?
ये कल आया यहाँ पे और बहुत अच्छा लग रहा है। फर्स्ट ऑफ ऑल जब आया यहाँ का हॉस्पिटलिटी वाज वेरी गुड। सब लोगों ने, I mean, खाना वाना एवरीथिंग वाज रेडी एंड मतलब welcome drinks and everything is fine। फिर टेंट में भी सब सुविधा है, गीज़र वीज़र, गर्म क्लाइमेट ठंडा है अभी तो एवरीथिंग is fine now। फिर my guide भी बहुत अच्छे हैं, हमको इसके बाद खाने के बाद लेके गए।
ଠିକ ଅଛି ବିପ୍ରଚରଣ, ଆମେ ଆଲୋଚନା କରିବା।
यहाँ आप घूमे यहाँ पे,
ଠିକ ଅଛି, ଆଲୋଚନା କରିବା ଏବଂ ସବୁଠି ବର୍ତ୍ତମାନ ଥଣ୍ଡା ପଡ଼ିଛି।